ଜୟ ଜଗନ୍ନାଥ। ମୁଁ ବୈଜୟନ୍ତୀ ସାହୁ, ପିପିଲି, ପୁରୀରୁ ସମସ୍ତଙ୍କୁ ହୃଦୟ ଭରା ପ୍ରଣାମ ଜଣାଉଛି। ସାମ୍ପ୍ରତିକ ସମାଜରେ କବି, ଲେଖକ ଓ ବୁଦ୍ଧିଜୀବୀଙ୍କର ଦାୟିତ୍ୱବୋଧକୁ ନେଇ ବ୍ୟକ୍ତି ଓ ଅଭିବ୍ୟକ୍ତି କାର୍ଯ୍ୟକ୍ରମରେ ମୋର କିଛି ଅଭିବ୍ୟକ୍ତି ଉପସ୍ଥାପନ କରୁଛି। ସାମ୍ପ୍ରତିକ ସମାଜ କରୋନା କବଳିତ। ସାରା ବିଶ୍ୱ ଏକ ଅଦୃଶ୍ୟ ଭୂତାଣୁର କଣିକାରେ ଶିକାର ହୋଇ ଆତଙ୍କିତ ଅବସ୍ଥାରେ ଗତି କରୁଛି। ସୃଷ୍ଟି ଆରମ୍ଭରୁ ଶହ ଶହ ପ୍ରକାର ଜୀବାଣୁ ଭୂତାଣୁ ଆକ୍ରମଣର ଶିକାର ହୋଇ ପୂଜାପାଠ, ଝଡ଼ାଫୁଙ୍କାଠୁ ଆରମ୍ଭ କରି ଚିକିତ୍ସା ପଦ୍ଧତିକୁ ଆପଣେଇ ବିଭିନ୍ନ ରୋଗ ବ୍ୟାଧିରୁ ମୁକୁଳୁଥାଏ ମଣିଷ। କିନ୍ତୁ ଆଜି ଏ କରୋନା ପାଖରେ ତା'ର ଦମ୍ ଅଟକି ଯାଇଛି। ସେ ହାରି ବି ହାରିନାହିଁ, ବଞ୍ଚିବାକୁ ଯୁଦ୍ଧ କରି ଚାଲିଛି। ମାନବ ସମାଜକୁ ସୁସ୍ଥ ରଖିବା ପାଇଁ ବିଭିନ୍ନ ପର୍ଯ୍ୟାୟ ସଟ୍ଡାଉନ୍ ଓ ଲକଡାଉନର ଆବଶ୍ୟକତା ନିଶ୍ଚୟ ପଡ଼ୁଛି। ଏହାଦ୍ୱାରା କିଛି ପରିମାଣରେ ସଂକ୍ରମଣ ରୋକି ହେଉଛି ସତ, ଆର୍ଥିକ ଅବସ୍ଥାରେ ଟିକିଏ ବାଧା ଉପୁଜୁଛି। ସଂକ୍ରମିତ ବ୍ୟକ୍ତିକୁ ତା ପରିବାର, ସାହି ବସ୍ତି, ଗାଁ ଗଣ୍ଡଠାରୁ ଦୂରେଇ ରଖାଯାଉଛି। ଭୂତାଣୁ ମହାମାରୀ ଆତଙ୍କ କିଛି ପରିମାଣରେ ଅଛୁଆଁପଣ ସୃଷ୍ଟି କରିଛି। ବାପର ଶବ ଛୁଇଁବା ପୁଅକୁ ମନା। ବାପ ମୁହଁରେ ପୁଅ ମୁଖାଗ୍ନି ଦେଉନି। ତା'ର ରୋଗୀର ମୃତ୍ୟୁ ହେଲେ ବି ତା'ର ଆତ୍ମୀୟ ସ୍ୱଜନଙ୍କୁ ଶେଷ ଦର୍ଶନ ଦିଆଯାଉନି, କାଳେ ରୋଗ ଡେଇଁବା ଭୟରେ। ଏମିତିକି ନିଜ ଗାଁ ମଶାଣ ବି ତା ପାଇଁ ବାସନ୍ଦ। ବିଭିନ୍ନ ସତର୍କତା ଅବଲମ୍ବନ କରି ନିଜକୁ ସୁରକ୍ଷିତ ରଖିବାକୁ ଆପ୍ରାଣ ଚେଷ୍ଟା ଚାଲିଛି। ଏହାର ପ୍ରଭାବରେ ଆମର ଭବିଷ୍ୟତ ପିଢ଼ିମାନେ ବେଶୀ ଭାରାକ୍ରାନ୍ତ ହେଉଛନ୍ତି। ଭୟ ଆତଙ୍କରେ ବିଦ୍ୟାଳୟ ଶ୍ରେଣୀଗୃହରେ ଏକତ୍ର ଶିକ୍ଷାଦାନ ବ୍ୟବସ୍ଥା ବନ୍ଦ କରି ଦିଆଯାଇଛି। ସମସ୍ତ ଅନୁଷ୍ଠାନ, ମନ୍ଦିର, ମସଜିଦ, ଗିର୍ଜା ଆଦି ବନ୍ଦ କରିଦିଆଯାଇ ଜନସମାଗମକୁ ରୋକାଯାଇଛି। 2019 ମସିହା ମାର୍ଚ୍ଚ ମାସଠାରୁ ଆଜକୁ 17 ମାସ ହେଲାଣି। କରୋନା ସାରା ଦେଶକୁ ଆକ୍ରାନ୍ତ କରି ଲକ୍ଷ ଲକ୍ଷ ଲୋକଙ୍କ ଜୀବନ ହାନି ଘଟାଇଛି। ପ୍ରଥମ ଲହର ଯାଇଛି, ଏବେ ଦ୍ୱିତୀୟ ଲହର ଚାଲୁଛି, ପୁଣି ଶୁଣାଯାଉଛି ତୃତୀୟ ଲହର ଆସିବ। ସେଥିପାଇଁ ଭବିଷ୍ୟତ ବଂଶଧରଙ୍କୁ ସୁରକ୍ଷିତ ରଖିବା ପାଇଁ ବିଦ୍ୟାଳୟକୁ ବନ୍ଦ କରାଯାଇ ନିଜ ନିଜ ଗୃହରେ ନିରାପଦରେ ରଖାଯାଇଛି। ଆଉ ଭର୍ଚୁଆଲ୍ ବା ଆଭାସୀ ମାଧ୍ୟମରେ ହ୍ୱାଟ୍ସଆପ୍ ଓ ୟୁଟ୍ୟୁବ୍ ମାଧ୍ୟମରେ ପାଠ ପଢ଼ାଯାଉଛି। ତଥାପି କିଛି ପିଲା ସ୍ମାର୍ଟଫୋନ୍ ଅଭାବ ଓ ନେଟ୍ ଅଭାବରୁ ଶିକ୍ଷାଦାନରୁ ବଞ୍ଚିତ ହେଉଛନ୍ତି। ବିଦ୍ୟାଳୟ ବଣ୍ଟନ କରିଥିବା ପାଠ୍ୟପୁସ୍ତକକୁ ବୁଝନ୍ତୁ ଅବା ନ ବୁଝନ୍ତୁ, ପୃଷ୍ଠା ପରେ ପୃଷ୍ଠା ଓଲଟାଇ ଗୃହବନ୍ଦୀ ଜୀବନରୁ ଟିକେ ଆଶ୍ୱାସନା ପାଉଥିବେ ନିଶ୍ଚୟ। ବିଦ୍ୟାଳୟରେ ଦିଆଯାଉଥିବା ମଧ୍ୟାହ୍ନ ଭୋଜନ ବାବଦରେ ଶୁଖିଲା ଖାଦ୍ୟ ଓ ଟଙ୍କା ସେମାନଙ୍କ ଘରକୁ ପଠାଇ ଦିଆଯାଉଛି। ସାରା ବିଶ୍ୱ ଯେତେବେଳେ ସ୍ୱାସ୍ଥ୍ୟଜନିତ ସଙ୍କଟରେ ଭାରାକ୍ରାନ୍ତ, ନିଶ୍ଚୟ ଅର୍ଥନୈତିକ ସଙ୍କଟ ଦେଖାଦେବ। କାମଧନ୍ଦା ବନ୍ଦ ହୋଇଯାଇଛି, ବେକାରୀ ବୃଦ୍ଧି ଘଟିଛି, ମୁଣ୍ଡପିଛା ଆୟ ବି କମିଛି। ସରକାରଙ୍କ ରାସନ ସାମଗ୍ରୀ ବଣ୍ଟନ କିଛି ପରିମାଣରେ ଗଣ୍ଡେ ଖାଇ ଦଣ୍ଡେ ଜିଇବାର ସୁଯୋଗ ଦେଉଛି। ଡିଜେଲ, ପେଟ୍ରୋଲ ଆଦି କେତେକ ଜିନିଷର ଦାମ ବଢ଼ି ଲୋକଙ୍କୁ ଘାଇଲା କରିଦେଉଛି। ତେଲ, ରନ୍ଧା ତେଲ, ଖାଇବା ତେଲ ଦାମ ବଢ଼ି ସିଧା ଯାଇ ହାଣ୍ଡିଶାଳ ଘରେ ପ୍ରଭାବ ପକାଉଛି। ଗରିବ ଲୋକଟିଏ ଠୋପାଟେ ତେଲ ପକାଇ ଫୁଟଣ ଫୁଟୁ କି ନ ଫୁଟୁ, ସେଥିରେ ସେ ରାନ୍ଧୁଛି। କ୍ଷେତରେ କୃଷକଟି ଉପୁଜାଉଥିବା ଫସଲକୁ ଠିକ୍ ଭାବରେ ବିକ୍ରି କରିପାରୁନି ହାଟ ବନ୍ଦ ଯୋଗୁଁ। କୁଟୀର ଶିଳ୍ପ ଓ ହସ୍ତଶିଳ୍ପୀ ଶ୍ରମିକମାନେ ହାତ ବାନ୍ଧି ବସିଥିବାରୁ ଆର୍ଥିକ ଅବସ୍ଥା ଆହୁରି ଦୁର୍ବଳ ହୋଇଯାଇଛି। ଗ୍ରାମୀଣ ଅର୍ଥନୀତି ହିଁ ଦେଶର ଅର୍ଥନୀତି। ସରକାର ଅଧିକ ଶ୍ରମ ଓ ରୋଜଗାର ଭିତ୍ତିକ ଉଦ୍ୟୋଗ ପ୍ରତିଷ୍ଠା କରାଇ ଅଧିକ ସୁଯୋଗ ସୃଷ୍ଟି କଲେ ହୁଏତ ଅବସ୍ଥା ସୁଧୁରି ପାରେ। ଏବେ ତୃତୀୟ ଲହର ଆସିବା ପୂର୍ବରୁ ଗ୍ରାମୀଣ ସ୍ୱାସ୍ଥ୍ୟ କ୍ଷେତ୍ରରେ ସ୍ୱାସ୍ଥ୍ୟସେବା ଯୋଗାଇ ଟୀକାକରଣ ଅଭିଯାନ ଦ୍ରୁତଗତିରେ କରାଇନେଲେ ଲୋକମାନେ ଉପକୃତ ନିଶ୍ଚୟ ହୋଇପାରିବେ। ଏହି ସଂକ୍ରମଣରେ ଆମେ ଅନେକ ମୂଲ୍ୟବାନ ଲୋକଙ୍କୁ ହରାଇଛୁ। ତାଠୁ ବର୍ତ୍ତିବା ପାଇଁ ଆମେ ଜେଜେବାପାଙ୍କ ଅମଳର ସଂସ୍କାରକୁ ଆପଣେଇ ମଧ୍ୟ ନେଇଛୁ। ଯେପରି ହାତ ମିଳାଇବା ପରିବର୍ତ୍ତେ ଦୂରରୁ ନମସ୍କାର ହେବା, ଦୁଇ ବନ୍ଧୁ ଭେଟିବା ବେଳେ କୋଳାକୋଳି ନ ହୋଇ ଦୂରରେ ରହି କଥା ହେବା, ବ୍ୟାଙ୍କ, ବଜାର, ହାଟ ଜନଗହଳି ନ କରି ଧାଡ଼ିରେ ଶୃଙ୍ଖଳାରେ ଯିବା, ବାହାରୁ ଘରକୁ ଆସିଲେ ହାତ, ମୁହଁ, ଗୋଡ଼ ଧୋଇ ସାର୍ଟ ବଦଳାଇ ଘରେ ପ୍ରବେଶ କରିବା, ବାରମ୍ବାର ପରିଷ୍କାର ଭାବରେ ହାତ ଧୋଇବା, ସନ୍ଧ୍ୟାବେଳେ ଘରେ ଝୁଣା, କର୍ପୂର ଦୀପ ଲଗାଇ ସଞ୍ଜ ଦେବା, ଘର ବାହାର ସଫା କରିବା, ଯାହାକୁ ଆମେ ଅବଜ୍ଞା କରୁଥିଲୁ ତାହାକୁ ଆପଣେଇ ନେଇଛୁ ଭୟ ଅବା ଭକ୍ତିରେ। ସଂକ୍ରମଣ ସମୟରେ ତାଲା ବନ୍ଦର ବି କଟକଣା ମାନି ଲୋକମାନେ ବିଭାଘର, ବ୍ରତଘର, ଶୁଦ୍ଧଘର ଆଦି କାମ କରିନେଉଛନ୍ତି।
ଅଳ୍ପ ଲୋକଙ୍କୁ ନେଇ ଅଳ୍ପ ଭୋଜିଭାତ ଓ ଅଳ୍ପ ଖର୍ଚ୍ଚରେ ହେଉଛି। ବିଭାଘରରେ ଯେଉଁ ପରିମାଣରେ ବାଜା ବାଣ ରୋଷଣୀ ବାଜୁଥିଲା, ବରଯାତ୍ରୀ ଯାଉଥିଲେ, ତା'ର ପରିମାଣ କମିଛି। ଉତ୍ଥାନ ପତନ ସମାଜ ଜୀବନର ସହଚର। ଏହି ଅନ୍ଧକାର ସମୟ ହଟାଇବା ପାଇଁ ବୈଜ୍ଞାନିକ, ଡାକ୍ତର, ନର୍ସ, ସେବକ ସେବିକାମାନେ ନିଜ ଜୀବନକୁ ବାଜି ଲଗାଇ ସେବା ଦେଇ ଚାଲିଛନ୍ତି ଜନସମୂହକୁ। ଏ କଳଙ୍କିତ ସମୟର ନିଶ୍ଚୟ ଦିନେ ଅବସାନ ଘଟିବ। କବି ବା ଲେଖକଟିଏ ତା'ର ଶାଣିତ ଅସ୍ତ୍ର ଲେଖନୀ ମାଧ୍ୟମରେ ଚେତାବନୀ ଦେଇ ସଚେତନ ସୃଷ୍ଟି କରିବ। ମଣିଷ ମନରୁ ଅଜ୍ଞାନତା ଦୂରେଇ ମନରେ ସାହସ ଭରିଦେବ। ଲେଖା ମାଧ୍ୟମରେ ଭେଟିଦେବ ଅଧପତନ ସମାଜକୁ ବିଷାଦିତ ବଞ୍ଚିବାର ସାହସ, ମୃତ୍ୟୁ ସଞ୍ଜୀବନୀ ସ୍ୱରୂପ ଅମାପ ଶକ୍ତି। କଥାରେ ଅଛି, ଅସି ମସି ଅପେକ୍ଷା ଅଧିକ ଶକ୍ତିଶାଳୀ। ସାହିତ୍ୟ ମାଧ୍ୟମରେ ମଣିଷ ପ୍ରାଣରେ ଶାନ୍ତିର ପ୍ରଲେପ ବୋଳିଦେବ। ଯେହେତୁ ବନ୍ଧୁ ମିଳନ, ସଭା ସମିତି, ପର୍ବପର୍ବାଣି ପାଳନ ବନ୍ଦ ହୋଇଯାଇଛି, ପୁଣି ଜଗତରନାଥ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ବିନା ଭକ୍ତରେ ନିଃସଙ୍ଗତାରେ ପରିଣତ ହୋଇଛି, ଏ ସମୟରେ ସାହିତ୍ୟିକର ଲେଖନୀ ହିଁ ଏକମାତ୍ର ଶକ୍ତିଶାଳୀ ମାଧ୍ୟମ ମଣିଷ ମନରେ ପ୍ରାଣ ସଞ୍ଚାର ପାଇଁ। ଆସନ୍ତୁ, ନୂଆ ପ୍ରେରଣା, ନୂଆ ଆଲୋକ ଦେଖାଇ ସମାଜକୁ ସୁଦୃଢ଼ କରିବା ଏବଂ ପ୍ରତ୍ୟେକ ମଣିଷକୁ ସୁଖ ଶାନ୍ତି ନିରାମୟରେ ବଞ୍ଚିବା ପାଇଁ ପ୍ରେରଣା ଯୋଗାଇବା। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉପରେ ଗଭୀର ବିଶ୍ୱାସ ଓ ଭରସା ରଖି ରହୁଛି ମୁଁ ବୈଜୟନ୍ତୀ ସାହୁ। ନମସ୍କାର, ଜୟ ଜଗନ୍ନାଥ।